ଚାମେଲିଙ୍କ ପାଇଁ ଉଠୁଛି ପଡ଼ୁଛି ଓଡ଼ିଶା। ସମର୍ଥନରେ ବାହାରିଲେ ସରପଞ୍ଚ ସଂଘ। ଏବେ କ'ଣ କରିବେ ସରକାର? ଜଣେ ମହିଳା ସରପଞ୍ଚ ଏବେ ସରକାର ଓ ପ୍ରଶାସନର ସବୁଠୁ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। କଥା କଥାରେ ଅଧିକାରୀଙ୍କ ସହ ଯୁକ୍ତିତର୍କ, ସୋସିଆଲ ମିଡିଆରେ ଲାଇଭ୍ ଭିଡିଓ, ଆଉ ଏବେ ସିଧାସଳଖ ପ୍ରଶାସନ ସହ ଖୋଲା ଲଢ଼େଇ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖରୀ ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ କଥା। ନିଜର ବେପରୁଆ ଅନ୍ଦାଜ ଏବଂ ରୋକଠୋକ କଥା ପାଇଁ ଚର୍ଚ୍ଚାରେ ରହୁଥିବା ଚାମେଲି ଏବେ ସରକାରଙ୍କୁ ସତରେ ନାକେଦମ କରିଦେଲେଣି। ଆଉ ଏବେ ଚାମେଲିଙ୍କ ସମର୍ଥନରେ ରାଜ୍ୟ ସରପଞ୍ଚ ସଂଘ ମଇଦାନକୁ ଓହ୍ଲାଇ ସରକାରୀ କାର୍ଯ୍ୟରେ ଅସହଯୋଗ କରିବାକୁ ଚେତାବନୀ ଦେଇଛି। ବଡ଼ କଥା ହେଉଛି, ଚାମେଲିଙ୍କ ବିରୁଦ୍ଧରେ ବିଡିଓଙ୍କ ଏଫଆଇଆର, ଥାନାରେ ଅଟକ ପରେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେବା ଏବଂ ତାଙ୍କ ଭାଇଙ୍କ ଗିରଫଦାରୀକୁ ନେଇ ଏବେ ସ୍ଥିତି ପୁରା ସଙ୍ଗୀନ। କହିବାକୁ ଗଲେ ସରକାରଙ୍କୁ ନାକେଦମ କଲେଣି ଚାମେଲି। ସବୁକିଛି ଆରମ୍ଭ ହୋଇଥିଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରୁ। ନିଜ ପଞ୍ଚାୟତରେ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଉନ୍ନୟନମୂଳକ କାର୍ଯ୍ୟର ପ୍ରତିବାଦ କରିବାକୁ ସରପଞ୍ଚ ଚାମେଲି ଓଝା ବିଡିଓଙ୍କୁ ଦାବିପତ୍ର ଦେବାକୁ ଯାଇଥିଲେ। କିନ୍ତୁ ସେଠାରେ ଦାବିପତ୍ର ପ୍ରଦାନ ପରିବର୍ତ୍ତେ ବିଡିଓଙ୍କ ସହ ତାଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଅଭିଯୋଗ ଅନୁଯାୟୀ ଚାମେଲି ବିନା ଅନୁମତିରେ ସରକାରୀ କାର୍ଯ୍ୟାଳୟ ଭିତରେ ଲାଇଭ୍ ଭିଡିଓ ରେକର୍ଡିଂ କରିବା ସହ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ସରକାରୀ ଅଧିକାରୀଙ୍କୁ ଖରାପ ବ୍ୟବହାର ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ନେଇ ମହାକାଳପଡ଼ା ବିଡିଓ ଚାମେଲିଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ। ପରେ ପୁଲିସ ଚାମେଲିଙ୍କୁ ଥାନାରେ ଅଟକ ରଖି ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। ଜେରା ବେଳେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲ ବେଡ୍ରୁ ଚାମେଲି ସାଂଘାତିକ ଅଭିଯୋଗ ଆଣିଥିଲେ। ବିଧାୟକଙ୍କ ପ୍ରତିନିଧି ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହ ମାଡ଼ ମାରିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ବ୍ଲକ କାର୍ଯ୍ୟାଳୟରେ ଗଣ୍ଡଗୋଳ କରିବା ଅଭିଯୋଗରେ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାମେଲିଙ୍କ ଭାଇକୁ ଗତକାଲି ରାତିରେ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ଚାମେଲି ଓଝାଙ୍କ ପୂର୍ବରୁ ମଧ୍ୟ ଜବରଦଖଲ ଉଚ୍ଛେଦ ସମୟରେ ସରକାରୀ ଅଧିକାରୀଙ୍କ ସହ ତାଙ୍କର ଯୁକ୍ତିତର୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ବର୍ତ୍ତମାନ ଏହି ବିବାଦ ଆଉ କେବଳ ମହାକାଳପଡ଼ା ବ୍ଲକରେ ସୀମିତ ହୋଇ ରହିନାହିଁ, ବରଂ ରାଜ୍ୟସ୍ତରୀୟ ଆନ୍ଦୋଳନର ରୂପ ନେବାକୁ ବସିଲାଣି। ଚାମେଲିଙ୍କ ବିରୁଦ୍ଧରେ ହୋଇଥିବା ଏଫଆଇଆରକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛି ରାଜ୍ୟ ସରପଞ୍ଚ ସଂଘ। ନିଜ ସାଥୀ ସରପଞ୍ଚଙ୍କୁ ସମର୍ଥନ କରି ସଂଘ ସରକାରକୁ ଖୋଲାଖୋଲି ଚେତାବନୀ ଦେଇଛି। ଗୋଟିଏ ପଟେ ସରକାରୀ ବାବୁଙ୍କ ଦବଦବା ଏବଂ ଅନ୍ୟପଟେ ନିର୍ବାଚିତ ଜନପ୍ରତିନିଧିଙ୍କ ଜିଦ୍। ପଞ୍ଚାୟତର ଉନ୍ନୟନ କାମରୁ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ପ୍ରଶାସନ ବନାମ ସରପଞ୍ଚ ସଂଘର ଲଢ଼େଇରେ ପରିଣତ ହୋଇଛି। ସରପଞ୍ଚ ସଂଘର ଅସହଯୋଗ ଧମକ ଯଦି ବାସ୍ତବ ରୂପ ନିଏ, ତେବେ ତୃଣମୂଳ ସ୍ତରରେ ସରକାରୀ ଯୋଜନା ବାଟବଣା ହେବା ନିଶ୍ଚିତ। Bureau report, Kanak digital.